Hello future doctors and their worrying parents. ଏବେ ତ ଡେଟ୍ ଆସିଗଲା ବହୁତ କ୍ଲୋଜ୍। ଆଜି ଆମେ ରେକର୍ଡ଼ କରୁଛେ ଭିଡ଼ିଓ 17 ତାରିଖ, 17th of ଜୁଲାଇରେ ରେକର୍ଡ଼ କରୁଛେ। 21st ଜୁଲାଇରୁ କାଉନସିଲିଂର ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି। ତ ଆମକୁ କେଉଁ କେଉଁ ଡକୁମେଣ୍ଟସ୍ ରେଡ଼ି କରିବାର ଅଛି, କ'ଣ କ'ଣ ସପୋଜ୍ କାଟାଗୋରୀ ବେସ୍ ଡକୁମେଣ୍ଟସ୍ ଅଛି, ଆମର ଡୋମିସାଇଲ୍ ଡକୁମେଣ୍ଟସ୍ ଅଛି, କ'ଣ କ'ଣ ଡକୁମେଣ୍ଟସ୍ ନିହାତି ଜରୁରୀ ଡକୁମେଣ୍ଟସ୍, ତାକୁ ଆମେ ସ୍କାନ୍ କରିବାର ଅଛି, ହାର୍ଡ଼ କପି ଦେବାର ଅଛି, କେଉଁଠି ଦେବାର ଅଛି, କାଉନସିଲିଂରେ କ'ଣ କ'ଣ ଦରକାର ପଡ଼ିବ, ରିପୋର୍ଟିଂ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ, ଏଇସବୁ ବିଷୟରେ କଥା ହେବା। ମୁଁ ବୁଝିପାରୁଛି ଆମେ ଟିକେ ଏଇଟା ଫାଷ୍ଟ ଫରୱାର୍ଡ଼ କରିକି ବୁଝିବାକୁ ଚେଷ୍ଟା କରୁଛେ, କିନ୍ତୁ ଆମେ 10ଟି ଭିଡ଼ିଓ ଦେଖିବା ଅପେକ୍ଷା ଗୋଟେ ଭିଡ଼ିଓରେ ସବୁ ଜିନିଷ ବୁଝିବା ମୁଁ ଭାବୁଛି ୱାଇଜ୍ ପର୍ସନର ଗୋଟେ ନେଚରକୁ ଶୋ କରାଇବ। ତେଣୁ ମୁଁ ଆଶା କରିବି କାଟି କାଟି ଦେଖିବାନି, ପୁରା ଜିନିଷଟିକୁ ଦେଖିବା। ମୋର ଭିଡ଼ିଓରେ କିଛି ମୁଁ ଅଧା ଜିନିଷ ରଖିନଥାଏ, ମୁଁ ନା ପୁରା ଡିଟେଲ୍ସ ରଖିଥାଏ, ଡକୁମେଣ୍ଟସ୍ ଆକ୍ଚୁଆଲରେ କ'ଣ କ'ଣ ଦରକାର। ତେଣୁ ଏଇ ଭିଡ଼ିଓଟି ରହିବ ସବୁ ଜିନିଷ, ଡକୁମେଣ୍ଟସ୍ କେମିତି ରଖିବା, କେଉଁଠି ରଖିବା, କ'ଣ ଦରକାର, ସବୁ ବିଷୟରେ କଥା ହେବା। ତେଣୁ କେବେ ବି ସ୍କିପ୍ ମାରି ମାରି ଦେଖିବାନି, ପୁରା ଜିନିଷଟିକୁ ଦେଖିବା, ଗୋଟି ଗୋଟିକି ଦେଖିବା। ତ ଆରମ୍ଭ କରିବା। ଆଜିର ଟପିକ୍ ଆକ୍ଚୁଆଲି କ'ଣ? ଓଜେଇରେ, ଏମ୍ସିସିରେ କାଉନସିଲିଂ ବେଳେ ନିହାତି ଜରୁରୀ ଡକୁମେଣ୍ଟସ୍ କ'ଣ କ'ଣ ଅଛି, 2025 ହିସାବରେ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ। ସବୁ ପ୍ରଥମେ ଯଦି ମୁଁ କହିବି core documents required, main documents କ'ଣ ଦରକାର। ଆମେ କାଉନସିଲିଂ ପାଇଁ ଆମେ ନିଟ୍ ପରଫର୍ମାନ୍ସ ବେସ୍ରେ କରୁଛେ। ଆମେ ଯେଉଁ ଆମର ଜଏନିଂ ହେବ କେଉଁ ପରଫର୍ମାନ୍ସ ବେସ୍ରେ? ନିଟ୍ ପରଫର୍ମାନ୍ସ ବେସ୍ରେ। ତେଣୁ ନିଟ୍ର କ'ଣ କ'ଣ ଦରକାର? ନମ୍ବର 1, ନିଟ୍ର ର୍ୟାଙ୍କ କାର୍ଡ଼ ଦରକାର, ଆଡ଼ମିଟ୍ କାର୍ଡ଼ ଦରକାର। ଆଡ଼ମିଟ୍ ଯେବେ ଆମେ ଏକ୍ଜାମ୍ ଦେଇଥିଲେ, ସେତେବେଳେ ଆମକୁ ଆଡ଼ମିଟ୍ କାର୍ଡ଼ ନେଇକି ଆମେ ଏକ୍ଜାମ୍ ସେଣ୍ଟର ଯାଇଥିଲେ। ସେଇଟାକୁ ଆମେ କ'ଣ କରିବା? ଆମେ ଏମିତି ଫଟୋ ଉଠେଇବାନି, ଆମେ ତାର କ'ଣ କରିବାର ଅଛି, ତାର ସେ ଯେଉଁ ପିଡିଏଫ୍ଟାକୁ କ୍ୟାରି କରିବା, ଯେଉଁ ପିଡିଏଫ୍ଟାକୁ ଆମେ ଡାଉନଲୋଡ଼୍ କରିଥିବା NTA ୱେବସାଇଟ୍ରୁ, କିମ୍ବା ଯଦି ତାକୁ ପ୍ରିଣ୍ଟ କରିଛେ ତାକୁ ସ୍କାନ୍ କରିଦେବା। ନମ୍ବର 1। ନମ୍ବର 2, ଏବେ ରେଜଲ୍ଟ ଆସିଲା, ରେଜଲ୍ଟର ଡିସପ୍ଲେର ସ୍କ୍ରିନସଟ୍ ରଖିବାନି, ଲାପଟପ୍ ସ୍କ୍ରିନସଟ୍ କି ମୋବାଇଲର ସ୍କ୍ରିନସଟ୍ ନେବାନି। କରିବା କ'ଣ? ଆମେ ତାର ପ୍ରପର ପ୍ରିଣ୍ଟ ଆଉଟ୍ କରିକି ସ୍କାନ୍ କରିବା, କିମ୍ବା ତାର ସ୍କାନ୍ ଡକୁମେଣ୍ଟସ୍ ବି ଆମକୁ ଏନଫ୍, ସେ ସ୍କାନ୍ ଡକୁମେଣ୍ଟ ବି ଆମେ ଅପଲୋଡ଼ କରିପାରିବା। ଠିକ୍, ଆମର ସ୍କାନ୍ ଡକୁମେଣ୍ଟ କରିପାରିବା କିମ୍ବା ସେଇ ଯେଉଁ ଡାଉନଲୋଡ଼େଡ଼ PDF ବି ଆମେ କରିପାରିବା। ଠିକ୍ ଅଛି। ତ ମୁଁ ଭାବୁଛି ଏଇ ଦୁଇଟା ନିହାତି ଜରୁରୀ ଡକୁମେଣ୍ଟସ୍ ଆମେ ବୁଝିଗଲେ। ନମ୍ବର 3, AINTA rank letter. କିଛି ପିଲାଙ୍କର ମିଷ୍ଟେକ୍ସ ଥିବ, ପରେ ସେମାନେ ରେକ୍ଟିଫାଇ ହେଇକି ଲେଟର୍ ଆସିଥିବ। ମୁଁ ବହୁତ ପ୍ୟାରେଣ୍ଟଙ୍କ ସହିତ, ପିଲାଙ୍କ ସହିତ କଥା ହେଇଛି, ଯେଉଁମାନେ ଆପ୍ଲାଏ କରିଥିଲେ, ପରେ ତାଙ୍କର ମିଷ୍ଟେକ୍ସ ଆସିଥିଲା, କାହାର ର୍ୟାଙ୍କରେ ମିଷ୍ଟେକ୍ ଆସିଥିଲା, ସ୍କୋରରେ ମିଷ୍ଟେକ୍ ଆସିଥିଲା, ବହୁତ ଜିନିଷରେ ପରେ ରେକ୍ଟିଫାଇ ହେଇକି ଆସିଛି। ସେମାନଙ୍କର ଯେଉଁ ଲେଟର୍ଟା ଆସିଥିବ ସେଇଟା ବି ନିହାତି ଜରୁରୀ। ଯଦି ଆମର ସବୁ ଠିକ୍ ଅଛି, ଆମର କିଛି ଅସୁବିଧା ନାହିଁ। ଯାହାର ନାହିଁ, ଏଇ ଥାର୍ଡ଼ ଲେଟର୍ଟାକୁ ବି ନିହାତି ରୂପେ ଆମେ ରେଡ଼ି କରିଦେବା। ଏଇଟା ଥାର୍ଡ଼ ଇମ୍ପୋର୍ଟାଣ୍ଟ ଲେଟର୍। ଯଦି ଆମକୁ ପରେ କିଛି ଇସ୍ୟୁ ହେଇଛି NTA ତରଫରୁ, NTAର ହିଁ ହେଇଥିବା ଦରକାର। ଏଇଟା ହେଲା ର୍ୟାଙ୍କ ରେଜଲ୍ଟ, ନିଟ୍ ବେସିସ୍ରେ କ'ଣ କ'ଣ ଦରକାର। Number 2, personal identity proof. ମୋର କିମ୍ବା ଷ୍ଟୁଡେଣ୍ଟର କ'ଣ କ'ଣ ନିହାତି ଜରୁରୀ ଜିନିଷ। ପ୍ରଥମ ହେଉଛି 10th certificate, ଅଲଗା ହେଇପାରେ ସାର୍ଟିଫିକେଟ୍ ମାର୍କସିଟ୍ କି ହେଇପାରେ ଗୋଟେ ସିଟ୍, ଆମେ ସେଇଟା ଗୋଟେ ଦରକାର 10thର ସାର୍ଟିଫିକେଟ୍ ମାର୍କସିଟ୍। ଏଇଟା କାହିଁକି ଆମେ ଦେଖୁଛେ? ଏଇଟା ଡେଟ୍ ଅଫ୍ ବାର୍ଥର ଭେରିଫିକେସନ୍ ପାଇଁ ଆମେ 10th ସାର୍ଟିଫିକେଟ୍ଟାକୁ ୟୁଜ୍ କରୁଛେ। ନମ୍ବର 2, 12thର ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ଆମେ ୟୁଜ୍ କରୁଛେ କାହିଁକି? 12th ବେସିସ୍ରେ ହିଁ ଆମେ ହାୟର ଷ୍ଟଡିଜ୍କୁ ଯାଉଛେ। 12thର ହିଁ ନେକ୍ସଟ ଷ୍ଟେପ୍ଟା ହେଉଛି MBBS, BDS କିମ୍ବା ଆମେ ଯେକୌଣସି କାଉନସିଲିଂ ପାଇଁ ଯାଉଛେ, ତ ନିହାତି ରୂପେ 12thର ଦରକାର। Number 3, recent passport size photo, ପୁରୁଣା ହେବନି, ଏଇ ବର୍ଷର ଡେଟ୍ ସେଥିରେ ବି ମେନସନ୍ ଥିବ, ପାସପୋର୍ଟ ସାଇଜ୍ ଫଟୋ ହେବା ଦରକାର। ମିନିମମ୍ 5ରୁ 6 କପିଜ୍ ବନେଇ ଦେଇଥିବା, ହାର୍ଡ଼ କପି, ସଫ୍ଟ କପି ବି ଆମେ ଆମର ରଖିଦେଇଥିବା। ଯେମିତି କହିଲି, ଏଇ ସବୁର ସଫ୍ଟ କପି, ଏ ସବୁର ସଫ୍ଟ କପି, ସଫ୍ଟ କପି ମାନେ ଡିଜିଟାଲ କପି, ତାକୁ ସଫ୍ଟ କପି କହନ୍ତି। ଆମକୁ ତାକୁ କ'ଣ କରିବାର ଅଛି? ମୋବାଇଲରେ ଫଟୋ ଉଠେଇବାନି, ଗୋଟେ ନିୟରେଷ୍ଟ ଆଧାର ସେଣ୍ଟର ହେଉ, ଜନସେବା କେନ୍ଦ୍ର ହେଉ, କମ୍ପ୍ୟୁଟର ସେଣ୍ଟର ହେଉ, ସେଠିକି ଯିବା। ତାଙ୍କର ଥିବା ଦରକାର କ'ଣ? ସେମାନଙ୍କର ଥିବା ଦରକାର ସ୍କାନର, କିମ୍ବା ଘରେ ଯଦି ବି ସ୍କାନର ଅଛି, ସେଥିରେ ଆମେ ପ୍ରପର ରିଜଲ୍ୟୁସନରେ ମିନିମମ୍ 200 DPI plus ସେ ରିଜଲ୍ୟୁସନରେ ଆମେ ତାକୁ ସ୍କାନ୍ କରିବା। ସ୍କାନ୍ କରିକି କେବଳ ଆମେ ସେଭ୍ କରିଦେବାନି, ଯେମିତି ସେମିତି ତାକୁ ନାଁ ଦେଇଦେବା। This is admit card, this is 10th certificate, ତାର ନାଁ ଦେଇଦେବା। ଠିକ୍ ଅଛି। ନମ୍ବର 3, ପାସପୋର୍ଟ ସାଇଜ୍ର ବି ନାଁ ଦେଇଦେବା, passport size photo with your name. Number 4, photo ID proof. କାହାର? ଆଧାର କାର୍ଡ଼। ଯାହାର ଆଧାର କାର୍ଡ଼ ନାହିଁ, ଭୋଟର ID use କରିପାରିବା, ନାହିଁ ତ ପ୍ୟାନ୍ କାର୍ଡ଼, ପାସପୋର୍ଟ, ଏଇଥିରୁ ଯେକୌଣସି ବି ଅଛି। ସବୁଠୁ ବେଷ୍ଟ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ନିହାତି ରୂପେ ଥିବ। ଇଏ ହେଲା ପର୍ସନାଲ ଡିଟେଲ୍ସ, ଇଏ ହେଲା NTA details, ଇଏ ହେଲା ପର୍ସନାଲ ଡିଟେଲ୍ସ। ଆହୁରି କିଛି ନିହାତି ଜରୁରୀ ଡିଟେଲ୍ସ ଯଦି ଆମେ ଷ୍ଟେଟ୍ କାଉନସିଲିଂରେ ପ୍ରିଫରେନ୍ସ ଦେଉଛେ।
କ'ଣ ନିହାତି ଜରୁରୀ? ଯେମିତିକି ଡୋମିସାଇଲ୍ ସାର୍ଟିଫିକେଟ୍। କେଉଁ କେଉଁଠି ଡୋମିସାଇଲ୍ କୁହାଯାଉଛି, କେଉଁଠି କେଉଁଠି ରେସିଡେଣ୍ଟ କୁହାଯାଉଛି, ଅଲଗା ଅଲଗା ପ୍ରମାଣପତ୍ର ବୋଲି କୁହାଯାଉଛି ଅଲଗା ଅଲଗା ଷ୍ଟେଟ୍ରେ। ଜାଣିବେ ଯେ ମିନିଂ is ସମାନ। ଆମର ପରମାନେଣ୍ଟ ଆଡ୍ରେସ୍ର ପ୍ରୁଫ୍ଟାକୁ ହିଁ କହୁଛେ ଡୋମିସାଇଲ୍ ସାର୍ଟିଫିକେଟ୍। କି ମୁଁ ଏଇଠି ଯାଇକି ପଢ଼ିଛି କୋଟାରେ, ମୁଁ ପଢ଼ିଛି ଡେଲିରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, କିଛି ଫରକ ପଡ଼ୁନି। ମୋତେ ଶୋ କରିପାରିବା ଦରକାର କି ମୋର ପରମାନେଣ୍ଟ ଆଡ୍ରେସ୍ ହେଉଛି ଓଡ଼ିଶାରୁ। ସେ ଜାଗାରେ ଆମେ ଓଡ଼ିଶା ଡୋମିସାଇଲ୍କୁ ଆମେ ଆପିୟର ହେଇପାରିବା, ଆମେ ସେ ପ୍ରୁଫ୍ଟାକୁ ଦେଇପାରିବା। ଠିକ୍ ଅଛି। ତାକୁ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ବି କହୁଛି। ଏଇଟା କେଉଁଠୁ ଇସ୍ୟୁ ହେଇଥିବା ଦରକାର? ଏଇଟା ଆମର ଇସ୍ୟୁ ହେଇଥିବା ଦରକାର ତହସିଲ ଅଫିସରୁ। ଆମର ତହସିଲ ଅଫିସରୁ ଇସ୍ୟୁ ହେଇଥିବା ଦରକାର। ସେଟା ପୁଣି ବେଶୀ ପୁରୁଣା ହେବନି, ୱାନ୍ ଇୟର୍ର ହେଇଥିବା ଦରକାର, ୱାନ୍ ଇୟର୍ କିମ୍ବା ଲେସ୍ ହେଇଥିବା ଦରକାର। ଆମେ ଚେଷ୍ଟା କରିବା ଏଇ ବର୍ଷର ହେଲେ ଆମକୁ ବହୁତ ବଢ଼ିଆ। ଯଦି ଗ୍ରୀନ୍ କାର୍ଡ଼, ଯେଉଁମାନେ ଆମେ ଯେଉଁ କହିଥିଲେ ଆମର ରିଜର୍ଭେସନ୍ ଭିତରେ ଆମେ SC use କରିବା, ST use କରିବା, ଆମେ PWD use କରିବା, ଆମେ ଆହୁରି କ'ଣ ୟୁଜ୍ କରିବା? ଆମେ ଗ୍ରୀନ୍ କାର୍ଡ଼ ୟୁଜ୍ କରିବା। ଠିକ୍ ଅଛି ନା? ତ ଏଇ ଯେଉଁ ଜିନିଷରେ ଆଉ ଗୋଟେ SGS quota, ଆଗକୁ ବି କହିବି, SGS quota ବି ଆମେ ୟୁଜ୍ କରିବା। ତେଣୁ ଗ୍ରୀନ୍ କାର୍ଡ଼ ସମସ୍ତ ପାଖରେ, ଯାହା ପାଖରେ ଗ୍ରୀନ୍ କାର୍ଡ଼ ଅଛି, ସେ ଗୋଟେ ID proof ଭଳିଆ ଗୋଟେ ଛୋଟିଆ କାର୍ଡ଼ଟେ ହେଇଥିବ, ଗୋଟେ ATM card ଭଳିଆ। ଯେଉଁ ଗ୍ରୀନ୍ କାର୍ଡ଼ଟା ଯାହାର ଅଛି, ଗ୍ରୀନ୍ କାର୍ଡ଼ ନିହାତି ରୂପେ ତାର ବେନିଫିଟ୍ ଆମେ ନେଇପାରିବା। କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର, କିମ୍ବା ଯାହାର କଲେଜ ଅଛି, ଯାହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି କିମ୍ବା ଷ୍ଟେଟ୍ କଲେଜ ଅଛି, ସେମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍। ଯେଉଁମାନଙ୍କର ସ୍କୁଲ ଅଛି, ସେମାନଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍, SLC ନିହାତି ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ଟା କେଉଁଠୁ ମିଳେ? ସେ ସେମ୍ ସ୍କୁଲରୁ ହିଁ ମିଳିଯାଏ, from the last attended institute. ତ ଯେଉଁ ସ୍କୁଲ କିମ୍ବା କଲେଜରେ ପଢ଼ିଥିଲେ, ସେମାନେ ହିଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଦେବେ। ଆଉ କ'ଣ ଦରକାର? ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ଏସ୍ପେସିଆଲି ଯେଉଁମାନେ CBSE, ICSE ଅଛି କିମ୍ବା ବାହାରେ ପଢ଼ୁଥିଲେ, ସେମାନଙ୍କୁ ICSE ନିହାତି ରୂପେ ଦରକାର ପଡ଼ିବ। ଯେଉଁମାନେ ଷ୍ଟେଟ୍ରେ ପଢ଼ୁଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ, ସେମାନଙ୍କୁ ପ୍ରାୟ ଦରକାର ନାହିଁ। ଯେଉଁମାନେ ବାହାରେ ପଢ଼ୁଥିଲେ ବା ସେମାନଙ୍କୁ ମାଇଗ୍ରେସନ୍ ତ ନିହାତି ଦରକାର। ଅଦର ଡକୁମେଣ୍ଟସ୍ ଭିତରେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍। ଯେତେବେଳେ ଆମର ଏବେ suppose first of the July, ଆମର 21st of the ଜୁଲାଇରୁ ଷ୍ଟାର୍ଟ ହେଲା ଆପ୍ଲିକେସନ୍ ପକାଇବାର ପ୍ରୋସେସ୍, 30 ଜୁଲାଇରେ ସରିଯିବ। 31stରେ ଆମକୁ ଆଲଟମେଣ୍ଟ ଆସିଯିବ। ଆଲଟମେଣ୍ଟ ଯେତେବେଳେ 31stରେ ଆସିବ, MCCର ହଉ, ସିମିଲାରଲି ଓଜେଇର ତ ଡେଟ୍ ଆସିନି, ସିମିଲାରଲି ଓଜେଇର ବି ଡେଟ୍ ଆସିଯିବ। ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଆଲଟମେଣ୍ଟ ଲେଟର୍ର ଆମକୁ ପ୍ରିଣ୍ଟ ଆଉଟ୍ ଗୋଟେ ନେବାକୁ ପଡ଼ିବ, generated after choice locking in the counselling portal. ସେ ପୋର୍ଟାଲରୁ ହିଁ ଆମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଫି ଡିପୋଜିଟ୍ ପ୍ରୁଫ୍, ଯେଉଁଟା ଯାହା ବି ଆମେ ସବୁ ପେମେଣ୍ଟ କରିବା ଏଇ ପ୍ରୋସେସ୍ରେ, ତାର ବି ଆମେ ସବୁ ପ୍ରୁଫ୍ ରଖିବା। ଯେଉଁ ଯେଉଁ ଜିନିଷରେ ପେମେଣ୍ଟ ଦେବା, ଆମେ ରେଜିଷ୍ଟ୍ରେସନ୍ ପେମେଣ୍ଟ ଦେବା, ସିକ୍ୟୁରିଟି ଡିପୋଜିଟ୍ର ପେମେଣ୍ଟ ଦେବା, ତେଣୁ ବ୍ୟାଙ୍କ ଚାଲାନ ହେଇପାରେ, ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ହେଇପାରେ, ଏଇ ଜିନିଷ ବି ରଖିବା। ତ ଦେଖ, ଏ ଭିତରେ ମୁଁ ବହୁତ ସାରା ଡକୁମେଣ୍ଟସ୍ ଆମେ ଏଇ ଯେଉଁ ମୁଁ ଆଶା କରୁଛି ଏ ଭିତରେ ଆହୁରି ଗୋଟେ ଡକୁମେଣ୍ଟସ୍ ରହିଯାଇଛି, ଗ୍ୟାପ୍ ସାର୍ଟିଫିକେଟ୍। ଯେଉଁମାନଙ୍କର ଗ୍ୟାପ୍ ଅଛି, ନିହାତି ରୂପେ ଗ୍ୟାପ୍ ସାର୍ଟିଫିକେଟ୍ ବନେଇ ନିଅ। ଗ୍ୟାପ୍ ସାର୍ଟିଫିକେଟ୍ର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆମର ଚ୍ୟାନେଲରେ ଅଛି। ଯଦି ଯାଇନାହାନ୍ତି, ନିହାତି ରୂପେ ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ ଗ୍ୟାପ୍ ସାର୍ଟିଫିକେଟ୍ କ'ଣ। ମୁଁ ଆଉଥରେ ବି କହିଦେଉଛି, ଗ୍ୟାପ୍ ସାର୍ଟିଫିକେଟ୍ ହେଉଛି ଗୋଟେ ପ୍ରୁଫ୍, ଗୋଟେ ଆସ୍ୟୁରାନ୍ସ କି ଏଇ ଯେଉଁ ଭିତରେ ଏଇ ଯେଉଁ ଡ୍ୟୁରେସନ୍ 12th pass ଆଉ MBBS ଜଏନିଂର ଯେଉଁ ମୁଁ ଆପ୍ଲିକେସନ୍ ଦେଉଛି, ଏଇ ଭିତରେ ଯାହା ବି ଗ୍ୟାପ୍ ଥିଲା ମୁଁ କ'ଣ କରୁଥିଲି, ଆଉ ମୁଁ ଏଇ ଭିତରେ କୌଣସି ଇନଲଫୁଲ୍, ମାନେ ଇନଲ ନୁହଁ, ଆମର ଇଲିଗାଲ୍ ଆକ୍ଟିଭିଟିଜ୍ ଆମେ କିଛି ଏନଗେଜ୍ ନଥିଲେ, ଆମେ କୌଣସି ଭୁଲ କାମରେ ଆମେ ନଥିଲେ, ଏଇ ଟାଇମ୍ରେ ଆମେ ପଢ଼ୁଥିଲେ କିମ୍ବା ପ୍ରିପାରେସନ୍ କରୁଥିଲେ। ଏଇଟାର ଗୋଟେ ଭେରିଫିକେସନ୍, ଗୋଟେ ପ୍ରୁଫ୍ ଆଫିଡେଭିଟ୍ କରିବାକୁ ହିଁ କହନ୍ତି ଗ୍ୟାପ୍ ସାର୍ଟିଫିକେଟ୍। ତ ଏଇଟାକୁ ନିହାତି ରୂପେ ବନେଇ ନେବେ। ତାପରେ ଆମେ ଯଦି କଥା ହେବା ଆଡ଼ିସନାଲ୍ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଯେଉଁମାନେ ରିଜର୍ଭେସନ୍ ପାଇଁ, ଯେଉଁମାନେ ଅନରିଜର୍ଭ ଅଛନ୍ତି ତ ଫାଇନ୍, ଯେଉଁମାନେ ରିଜର୍ଭେସନ୍ରେ ଅଛନ୍ତି ବହୁତ ସାରା ଡକୁମେଣ୍ଟସ୍ ଅଛି, କେଉଁଠୁ ପାଇବେ, କେମିତି ପାଇବେ, ତା ବିଷୟରେ କଥା ହେବା। ତା ପୂର୍ବରୁ ମୁଁ ଟିକେ ଜଣେଇଦେବି, I am Ashwini Padhi, physics teacher as well as NEET mentor, ତା ସହିତ କାଉନସିଲର, ଆଡ଼ମିସନ୍ କାଉନସିଲର। ଯଦି କାଉନସିଲିଂରେ ହେଲ୍ପ ଦରକାର ତ ନିହାତି ରୂପେ you can connect with me. This is my phone number, 7008514778। ଠିକ୍ ଅଛି, ଏଇଟା ହେଉଛି ଆମର ନମ୍ବର। ଯଦି କାଉନସିଲିଂରେ ହେଲ୍ପ ଚାହୁଁଛନ୍ତି, ଆମର ବି ତିନୋଟି ପ୍ୟାକେଜ୍ ଅଛି। ପ୍ୟାକେଜ୍ ହେଉଛି ଫ୍ରି। ଫ୍ରିରେ କ'ଣ? ୟୁଟ୍ୟୁବରେ ଆମେ ସବୁ ଜିନିଷ ଗାଇଡ଼ କରିବା ଷ୍ଟେପ୍ ବାଇ ଷ୍ଟେପ୍, କିଛି ଏମିତି ଜିନିଷ ନାହିଁ ନ ଜାଣିଲା ଭଳିଆ, ସବୁ ଜଣେଇବା ଆମେ। ତା ସହିତ ଫୋନ୍ରେ ବି basic you can call and ask, free ରହିବ। ପେଡ଼୍ ଭିତରେ ପୁଣି ଦୁଇଟା ରହିଲା। ପେଡ଼୍ ଭିତରେ ଆମର ଦୁଇଟା ପ୍ଲାନ୍ ରହିଲା। ପେଡ଼୍ରେ କ'ଣ? ଗୋଟେ ହେଲା ଆମେ କାଉନସିଲିଂରେ ହେଲ୍ପ ମାଗିପାରିବା କି ସାର୍, ମୋ ଡକୁମେଣ୍ଟସ୍ ଟିକେ ଚେକ୍ କରିଦିଅନ୍ତୁ, ମୋ ହିସାବରେ କେଉଁଠି କ'ଣ ହେବ। ଜଷ୍ଟ ଏଇଟା 1000। 1000ରେ ଆମେ ସବୁ ଜିନିଷ ଫୋନ୍ରେ ହିଁ ହେଲ୍ପ କରିଦେବା, କିଛି ଅସୁବିଧା ନାହିଁ। ଆଉ ଗୋଟେ ପ୍ଲାନ୍ ରଖିଛେ 10,000। 10,000 ପ୍ଲାନ୍ଟା କାହା ପାଇଁ? ଯିଏ ଚାହୁଁଛନ୍ତି କି ସାର୍, ମୋତେ ପୁରା ଜିନିଷରେ ଆପଣ ହେଲ୍ପ କରିବେ, ଆପଣଙ୍କ ଟିମ୍ ହେଲ୍ପ କରିବେ, round one, round two, round three, mop up, MCC, OJEE, ଯେତେ କାଉନସିଲିଂ ଅଛି ସବୁରେ ଜଣେ କାଉନସିଲର ମୋତେ ଦେବେ। ସିଏ ଆମର ଗୋଟି ଗୋଟି ଜିନିଷକୁ ଟିକନିକ୍ ଦେଖିବେ, ଆମ ଡକୁମେଣ୍ଟସ୍ ହିସାବରେ ଆପ୍ଲାଏ କରିବେ। ଏଥିରେ ଆମକୁ ବେନିଫିଟ୍ କ'ଣ ମିଳିବ? ଯେଉଁ ସିକ୍ୟୁରିଟି ଡିପୋଜିଟ୍ରେ ସେଫ୍ଟି ମିଳିବ ଗୋଟେ ଆମର, ଯଦି ଏମିତି କିଛି ମିଷ୍ଟେକ୍ ନ ହୋଇଯାଉ ଆମ ଦ୍ୱାରା, ଯେଉଁଥିରେ ଆଉ ଗୋଟେ ଛୁଆର ଆଡ଼ମିସନ୍ ଫେଲ୍ ହେବ, ଯେଉଁଥିପାଇଁ ଆମେ ଫର୍ଦର ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବାନି କି ଫର୍ଦର ନେକ୍ସଟ ଇୟର୍ ବି ଦେଇପାରିବାନି, ଏମିତି ବହୁତ ଛୋଟ ଛୋଟ ମିଷ୍ଟେକ୍ ଯେମିତି ଆମ ଦ୍ୱାରା ନ ହୁଏ, ସେଥିରେ ଆମକୁ ହେଲ୍ପ କରିବେ। ତ ତା ସହିତ ଆମର ଚଏସ୍ ଫିଲିଂରେ ହେଲ୍ପ କରିବେ, ଆମର ଡକୁମେଣ୍ଟ ଭେରିଫିକେସନ୍ରେ ହେଲ୍ପ କରିବେ, ଆଉ କ'ଣ କ'ଣ ଆଲଟମେଣ୍ଟ ପରେ ପ୍ରୋସେସ୍ ଷ୍ଟେପ୍ ସବୁ ସେ ଗୋଟି ଗୋଟି ଜିନିଷ ସାଥିରେ ରହିବେ, କଥା ହେବେ, ଯାହା ଦରକାର ତାଙ୍କ ସହିତ କଥା ହେଇପାରିବେ, ମୋ ସହିତ ବି ଡିସ୍କସନ୍ କରିପାରିବେ। ଇଏ ରହିଲା ପେଡ୍ କାଉନସିଲିଂ। ଆଉ ଯଦି କିଛି ଏକ୍ସଟ୍ରା ଜାଣିବାର ଅଛି, again I am giving you my number, you can call and ask. ଠିକ୍ ଅଛି? Again I am giving you my number. ଠିକ୍ ଅଛି? ଏଇଟା ମୋ ନମ୍ବର ହେଲା, କଥା ହେଇପାରିବେ। ଏବେ ଆମେ ଯିବା additional documents for reservation category. ଇଏ ଥିଲା ଜେନେରାଲ କାଟାଗୋରୀ। ପ୍ରଥମେ ମୁଁ ଯେଉଁଟା କହିଲି ଜେନେରାଲି କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତ ଏତିକି ଡକୁମେଣ୍ଟସ୍ ଜେନେରାଲ ଫର୍ମରେ। ତାପରେ ଯଦି କଥା ହେବା ରିଜର୍ଭେସନରେ ଅଛି, ରିଜର୍ଭେସନରେ ଆମକୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ? ନମ୍ବର ୱାନ୍, ଆମର ଯେଉଁ କହିଥିଲେ ମେନ୍ ଡକୁମେଣ୍ଟସ୍ ଭିତରେ SC, schedule caste, ST, schedule tribe, OBC, other backward community, ତା ସହିତ ଅଛନ୍ତି SEBC, social economically background community, ଏମିତି ଯେତେ ବି ଆମର ପଛୁଆ ବର୍ଗ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ନିହାତି ରୂପେ ବେନିଫିଟ୍ ଦିଆଯାଉଛି। ଆମେ ଏଟାକୁ କ୍ଲେମ୍ କରିବା ଦରକାର, କିନ୍ତୁ ତାକୁ ରାଇଟ୍ ୱେରେ ଆମେ ଆପ୍ଲାଏ କରିବା ଦରକାର। ଯେଉଁଟା ଆମକୁ ଦେଇଛନ୍ତି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ବେନିଫିଟ୍, ତାକୁ ଆମେ ଠିକ୍ ୱେରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତା ପାଇଁ ପ୍ରଥମେ ମେନ୍ ଜିନିଷ କ'ଣ କ'ଣ? Valid caste certificate issued by revenue officer. Revenue officer କିଏ? ତହସିଲଦାର। ତହସିଲଦାରଙ୍କୁ ରେଭିନ୍ୟୁ ଅଫିସର କହୁଛେ। ତ ସେଇଠୁ ଆମକୁ ଭ୍ୟାଲିଡ୍ ଡକୁମେଣ୍ଟସ୍ ମିଳିଥିବା ଦରକାର। ଆମର valid documents, SC, ST ହଉ, OBC ହଉ, SEBC ହଉ, ତାର ଭ୍ୟାଲିଡ୍ ଡକୁମେଣ୍ଟସ୍ ଆମ ପାଖରେ ଥିବା ଦରକାର। ଯଦି SEBC candidate ଅଛେ, must ensure the certificate issued within one year of the document verification. Document ପୁରୁଣା ହେବନି। ମୁଁ କହିଲା ଏଇ ଡକୁମେଣ୍ଟସ୍ ନୁହଁ, ଯେକୌଣସି ଡକୁମେଣ୍ଟ ଗୋଟେ ବର୍ଷ ପୁରୁଣା ତ ଆମେ କେବେ ନେବାନି। ସାର୍ଟିଫିକେଟ୍ ଛାଡ଼ିଦିଅ, ସାର୍ଟିଫିକେଟ୍ ତ ଜୀବନ ସାରା ପାଇଁ। କିନ୍ତୁ ବାକି ଯେତିକ ଏଇସବୁ ଡକୁମେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଯେତେ ଡକୁମେଣ୍ଟସ୍ ହେଇଗଲା, ସବୁ ଜିନିଷ ୱାନ୍ ଇୟର୍ ଆମେ ଲାଟେଷ୍ଟ ହିଁ ନେଇଥିବା। PWD, person with disability, ଯାହାକୁ ଆମେ ଫିଜିକାଲି ଚ୍ୟାଲେଞ୍ଜ ବି କହୁଛେ, ବହୁତ ଜାଗାରେ ଆମେ କଥା ହେବା PC, physical challenge ବୋଲି କିମ୍ବା PWD ବୋଲି କଥା ହେବା। Disability certificate issued by SCB Medical College, Cuttack, ସେଇଥିରୁ ଆସିବା ଦରକାର। ଆମକୁ ଆସିବ, ଲାଷ୍ଟ ଇୟର୍ ବି ଆସିଥିଲା। ଯେମିତି ଆମର ଓଜେଇର ଯେତେବେଳେ ଡିକ୍ଲାରେସନ୍ ଆସିବ, ସେ ସମୟରେ ଆମକୁ ମିଳିବ ଏସ୍ସିବିର ଗୋଟେ ୱାର୍ଡ଼ କିମ୍ବା ଗୋଟେ ନୋଡ଼ାଲ ପଏଣ୍ଟ ମିଳିବ, ଯେଉଁଠି ଆମକୁ ଆମର ଡକୁମେଣ୍ଟ ସବୁ ସେଇଠି ଯାଇକି ଶୋ କରାଇବାକୁ ପଡ଼ିବ ଆଉ ମେଡ଼ିକାଲ ଭେରିଫିକେସନଟା କରିବାକୁ ପଡ଼ିବ। ତେଣୁ ତା ପାଇଁ ବୋଲି ଆମେ ପୁରା ଗାଇଡ଼ କରିବା। ଏବେ ଆସିନି ତାର ଡେଟ୍। ଯେତେବେଳେ ଓଜେଇର କାଉନସିଲିଂ ଡେଟ୍ ଆସିଯିବ, ସେତେବେଳେ ସିଏ ବି ଗାଇଡ଼ କରିଦେବେ କେଉଁ ଡେଟ୍ରେ କେଉଁଠି ଯାଇକି ଦେଖା ହେବାର ଅଛି। ଠିକ୍ ଅଛି? ଇଏ ହେଲା PWD। Must verified by medical board constituted by DMET. DMET କ'ଣ ଆ ପରେ ମୁଁ କହିବାକୁ ଯାଉଛି। ଠିକ୍ ଅଛି? ସରି, ଡିଏମ୍ଇଟା ଅଲଗା ପିପିଟିରେ ଅଛି, ଏଥିରେ ନାହିଁ। ଡିଏମ୍ଇଟି ହେଉଛି ଯେଉଁଟା ଆମର ଗୋଟେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଡିଏମ୍ଇଟି, ଆମର Director of Medical Education and Training, Odisha, ଯେଉଁଥିରେ ଆମର ସେ ସବୁ ଡିକ୍ଲାରେସନ୍ ଦିଅନ୍ତି ଆମର କେଉଁ କେଉଁ କଲେଜେସ୍ ରହିବେ, କେଉଁ କେଉଁ କଲେଜେସ୍, କେଉଁ କେଉଁ ପ୍ରୋଗ୍ରାମ୍ ଆମର ପାର୍ଟିସିପେସନ୍ କରିବ, ସବୁର ରୁଲ୍ସ ଆଣ୍ଡ ରେଗୁଲେସନ୍ ଏଇ ଡିପାର୍ଟମେଣ୍ଟରୁ ଆସେ। Director of Medical Education and Training, Odisha, Bhubaneswar, ଏଇ ଡିପାର୍ଟମେଣ୍ଟରୁ ଆସିବ। ତେଣୁ ଆମେ ବୁଝି ନେବା ଦରକାର ଯେ ଆମର ଯେଉଁ ବି PWD ପାଇଁ ବି ଡକୁମେଣ୍ଟସ୍ ଅଛି, ସେଇଟା ଡିଏମ୍ଇଟି ଓଡ଼ିଶାରୁ ଭେରିଫାଏ ହେଇଥିବା ଦରକାର। ଖାଲି ଆମେ କହିଦେଲେ ହେବନି, ଡିଏମ୍ଇଟି ତାକୁ ଭେରିଫାଏ କରିବା ଦରକାର, ହଁ, ଏଇ ଛୁଆଟିର ଅଛି, ଡିଜାବିଲିଟି ଅଛି, କେତେ ପରସେଣ୍ଟେଜ ଅଛି। ଆଗକୁ ବିଷୟରେ କଥା ହେବା। ନେକ୍ସଟ ଆସିଲା EWS, economically weaker section, income certificate, asset or certified issue as per the Odisha government guideline by Tahsildar. EWS ଆମର କରିବାର ଅଛି, ତାହେଲେ ତହସିଲଦାରଙ୍କ ଡକୁମେଣ୍ଟସ୍ ହେବା ଦରକାର। ଠିକ୍ ଅଛି?
Must be issued in the prescribed format and valid as the date of the counseling. ଆଉ ସେଇଟା କାଉନସିଲିଂ ବେଳରେ ଭ୍ୟାଲିଡ୍ ଡେଟ୍ରେ ହେଇଥିବା ଦରକାର, ପୁରୁଣା ହେବନି, ରିସେଣ୍ଟ ଆଉ ଲାଟେଷ୍ଟ ହେଇଥିବା ଦରକାର। ଠିକ୍ ଅଛି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ଯେଉଁ ES ବୋଲି କହୁଛେ ଜାଗା ଜାଗାରେ, ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କର ବହୁତ ସାରା ଡକୁମେଣ୍ଟସ୍ ଲାଗିବ ଯେତେବେଳେ ଭେରିଫିକେସନ୍ ପ୍ରୋସେସ୍ ହେବ। ମୁଁ ସେଇଟା ବି ଗାଇଡ଼ କରିବି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ କ'ଣ ଆସୁଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍, ରୁଲ୍ସ ଏବେ ଆସିନି, ପୁରା ଜିନିଷ ଆସିବ ଏକ୍ସ ସର୍ଭିସ୍ ମ୍ୟାନ୍ର ରୁଲ୍ସ ଆଣ୍ଡ ରେଗୁଲେସନ୍। ଚାହିଁବେ ଯଦି ଗୁଗୁଲରେ ବି ପୁରୁଣା ଡକୁମେଣ୍ଟସ୍ ଦେଖିପାରିବେ। ଯଦି ଆମେ ସିମ୍ପଲି ଯିବା ହାରି ଗୁଗୁଲରେ ଖୋଜିଲେ ବି, ଏଇଠି ଅଛି ଗୋଟେ 2000 କେବେ 26ର ଅଛି ଏଇଟା, 2026ର। ଠିକ୍ ଅଛି। ଏଇଥିରେ ଲେଖା ହେଇଛି ପୁରା କାଉନସିଲିଂର ପ୍ରୋସେସ୍। ଠିକ୍ ଅଛି, କେମିତି ଆପ୍ଲାଏ ହେବ, କ'ଣ ହେବ, ସବୁ ଜିନିଷ ନିଜେ ପଢ଼ିପାରିବ, ମୋର କିଛି ଦରକାର ନାହିଁ। ଯେହେତୁ ବହୁତ ସାରା କ୍ୱେଶ୍ଚନ୍ ଦେଖ, ବହୁତ ପିଲା ପଚାରନ୍ତି, ସାର୍ କେମିତି ଜାଣିବା ଆମେ କ୍ୱାଲିଫାଏ କରୁଛୁ ନା ନାହିଁ, କ୍ୱାଲିଫାଇଂ ମାର୍କ କ'ଣ? କ୍ୱାଲିଫାଇଂ ମାର୍କ ହେଉଛି ତୁମର 11th 12thର qualifying mark, NEET qualifying mark, ସେ ସବୁ ଗୁଡ଼ାକର ଜିନିଷ A to Z ଲେଖା ହେଇଛି। ଏମିତି ଆମେ ରାଣ୍ଡମଲି କିଛି କହୁନେ, ସବୁ ଜିନିଷ ଯେମିତିକି ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 12% ଦିଆଯାଉଛି, 8% ଇଣ୍ଡିଭିଜୁଆଲ। ଏଇ ଯେଉଁ ପରସେଣ୍ଟେଜଟା ହେଉଛି କେମିତି କାଲକୁଲେସନ୍ ହେଉଛି? ସପୋଜ ଗୋଟେ କଲେଜରେ 100 ସିଟ୍, 100 ସିଟ୍ରୁ 12ଟା ସିଟ୍କୁ ଦିଆହେଇଗଲା ତାର 12%, 100ରୁ 12ଟା ସିଟ୍ ଦିଆହେଇଗଲା ST, 8ଟା ସିଟ୍ ଦିଆହେଇଗଲା ST, sorry SC, PWD physical ଚ୍ୟାଲେଞ୍ଜକୁ 3% ଦିଆଗଲା। PCଟା କ'ଣ ହେଉଛି ନା ତା ଅଣ୍ଡରରେ, ସପୋଜ PC ହେଲା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟା କାଷ୍ଟ କାଟାଗୋରୀ ନୁହଁ, ସେଇଟା ହେଉଛି କ'ଣ ସବ୍ କାଟାଗୋରୀ, ମାନେ ଏଇଟା ST ଅଣ୍ଡରରେ PC ଲାଗିବ, SC ଅଣ୍ଡରରେ PC ଲାଗିବ, ସିମିଲାରଲି ଆମର ଜେନେରାଲ ଅଣ୍ଡରରେ PC ଲାଗିବ। ଠିକ୍ ଅଛି। ସିମିଲାରଲି ଏକ୍ସ ସର୍ଭିସମ୍ୟାନ୍ ପାଇଁ 3%ର ରିଜର୍ଭେସନ୍, ଗ୍ରୀନ୍ କାର୍ଡ଼ ପାଇଁ ମଧ୍ୟ 5%ର ରିଜର୍ଭେସନ୍ ଅଛି। ଠିକ୍ ଅଛି। ଏଇ ବିଷୟରେ ଆମେ ବି କଥା ହେଇସାରିଛେ, କିଛି ନୂଆ ଜିନିଷ ନୁହଁ। ବାକି ଅନଲାଇନ୍ ଆପ୍ଲିକେସନରେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଗୋଟେ candidate allotted in MKCG first round, second round, କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍, ସବୁର ନୂଆ ଡିଟେଲ୍ସ ଆସିବ, ତା ବିଷୟରେ ଆମେ କଥା ହେବା। ଏଇଟା ଗୋଟେ ମୁଁ ବେସିକ୍ ଗୋଟେ ଆଇଡ଼ିଆ ପାଇଁ ରଖିଦେଇଛି, ଯେଉଁଥିରେ ଆମେ କ୍ଲିଅର୍ ହେଇପାରିବା। ଠିକ୍ ଅଛି। ଏଇଠି ଆମାଉଣ୍ଟ ବି ଅଛି, ସିକ୍ୟୁରିଟି ଡିପୋଜିଟ୍ ଅଛି, କେଉଁଥିରେ admission fee 1000, tuition fee, ଠିକ୍ ଅଛି, security deposit, student union fee, କେଉଁ କେଉଁ ରିଲେଟେଡ଼୍ କେମିତି ଫିସ୍ ଡିକ୍ଲାରେସନ୍ ହେଇଛି, ସବୁର ଜିନିଷ ଅଛି। ଠିକ୍ ଅଛି। ଆଚ୍ଛା, ଆମେ ଆସିଯିବା ଟପିକ୍ ଉପରକୁ। ତ ଇଏ ଥିଲା ଅଲ୍ ଆବାଉଟ୍ ଆମର। ନେକ୍ସଟ ଆସିଗଲା, ଆଚ୍ଛା, ଏକ୍ସ ସର୍ଭିସ୍ ମ୍ୟାନ୍। ନେକ୍ସଟ ଆସିଲା ଯେଉଁଟା SGS quota କହିଥିଲେ, state government school SGS quota। କି ଆମେ କେଉଁମାନେ SGS କୋଟାର ବେନିଫିଟ୍ ନେଇପାରିବେ? Certificate of study in government school class 8 through 12th, ମାନେ 10thର ହେଇଥିବା ଦରକାର ଗଭର୍ଣ୍ଣମେଣ୍ଟ ସ୍କୁଲ, 12thର ହେଇଥିବା ଗଭର୍ଣ୍ଣମେଣ୍ଟ ସ୍କୁଲ। ଖାଲି 10th ହେଲେ ହେବନି କି ଖାଲି 12th ହେଲେ ହେବନି, ବୋଥ୍ କ୍ଲାସ୍ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହେଇଥିବା ଦରକାର। ବହୁତ ପିଲା ପଚାରନ୍ତି, ସାର୍ OAVଟା ହେବ କି? OAV ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲ। ଦେଖ, ଆମର ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେବା ଦରକାର, କାହିଁକିନା ଷ୍ଟେଟ୍ ପ୍ରିଫରେନ୍ସ। ଏଇ ଯାହା ବି ଡକୁମେଣ୍ଟସ୍ ଆମେ କଥା ହେଉଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିଫରେନ୍ସ। ବାକି ଏଗୁଡ଼ା ତ MCCରେ ବି ଯାଉଛି, କିନ୍ତୁ କେବଳ SGSଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ତେଣୁ ଯେଉଁମାନେ OAVରେ ଅଛ, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ OAVରେ ଅଛ, ସେମାନେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କ୍ଲେମ୍ କରିପାରିବେ, to be frank. And that too be school verification may be done through the BEO and DEO. ସେ ସ୍କୁଲ BEO DEOଙ୍କ ଠାରୁ ମାନେ ଇଏ ରହିଥିବା ଦରକାର। ସେ ସେଇଠୁ ବି ତୁମେ ନହେଲେ ଭେରିଫାଇ କରିଦିଅ ଯେଉଁ ସାର୍ଟିଫିକେଟ୍ସ ଅଛି। ଆମ ଗୋଟେ ଥର ଗୋଟେ you do one thing, you do meet your BEO or DEO, ସେମାନଙ୍କ ସହିତ ଦେଖା ହେଇଯାଅ, କଥା ହେଇଯାଅ, ସେଇଟା ହେଇପାରିବ ଆପ୍ଲାଏ ମୋ ହିସାବରେ। ଏସ୍କେପ୍ ମାରିଲେ କ'ଣ ଲକ୍ ବାଜିଗଲା। ହଁ, ଓକେ। ନେକ୍ସଟ ଆମେ ଯଦି କଥା ହେବା documents checklist, important consideration tips. Documents checklist: keep both original and 2-3 photocopy of each documents. Documents ସେଟା ମୁଁ ହଟେଇ ଦେଉଛି। ଆରେ ଇଏ ହଟୁନି, ଆଉ ରହିଯାଇଛି। ଓକେ, ଗୋଟେ ଆମେ ଫାଇଲ୍ ନେବା। ଗୋଟେ ଫାଇଲ୍ରେ ଆମେ ଆମର ଅରିଜିନାଲ୍ ଡକୁମେଣ୍ଟସ୍ ଯାହା ବି ଆମେ କଲେକ୍ଟ କଲେ, କାଷ୍ଟ ସାର୍ଟିଫିକେଟ୍ ହେଲା, ଗ୍ୟାପ୍ ସାର୍ଟିଫିକେଟ୍ ହେଲା, ସବୁ ଜିନିଷକୁ ଗୋଟେ ଫାଇଲ୍ରେ ଆମେ ଇଏ କରିବା। ଆଉ ଗୋଟେ ଜିନିଷ ମୁଁ କହିଦିଏ, ଡକୁମେଣ୍ଟ କେବେ ବି ପାଣି ପଡ଼ିଯାଇଥିବ, ଗୋଟେ ଚିରି ଯାଇଥିବ, ସେଗୁଡ଼ା ରଖିବାନି। ଆମେ ପ୍ରପର୍ ଡକୁମେଣ୍ଟସ୍ ରଖିବା, ଠିକ୍ ଜିନିଷକୁ ଆମେ ରଖିବା, ପଛରେ ହଇରାଣ ନହେଲା ଭଳିଆ। ଗୋଟେ ଏମିତିଆ ଗୋଟେ ହାର୍ଡ଼ କ୍ୟାବିନେଟ୍ ବାଲା ଗୋଟେ ଫାଇଲ୍ ମେଣ୍ଟେନ୍ କରିବା, ସେଥିରେ ଆମର ସବୁ ଡକୁମେଣ୍ଟସ୍ ରଖିବା। ତା ସହିତ ଗୋଟେ ଗୁଗୁଲ୍ ଡ୍ରାଇଭ୍ରେ, ଗୁଗୁଲ୍ ଡ୍ରାଇଭ୍ ହଉ, ଯେକୌଣସି ଡ୍ରାଇଭ୍ ଆପଣଙ୍କର ଅଛି, ଗୋଟେ ଡ୍ରାଇଭ୍ରେ ଗୋଟେ ଡାଇରେକ୍ଟୋରିଜ୍ ବନେଇବା। ଡାଇରେକ୍ଟୋରୀ ମିନ୍ସ ଗୋଟେ ଫୋଲ୍ଡର ବନେଇବା, ଯେଉଁ ଫୋଲ୍ଡରରେ ସେ ସବୁ ଡକୁମେଣ୍ଟସର ଅରିଜିନାଲ୍ ସ୍କାନ୍ କପି ସେଥିରେ ରଖିବା। ଅରିଜିନାଲ୍ ସ୍କାନ୍ କପି କ'ଣ କ'ଣ ରହିବ ମୁଁ ତ କହିସାରିଛି। ସେ ଡକୁମେଣ୍ଟ ସବୁ ଆମର ଦୁଇଟା କାମ କରିବାର ଅଛି। ଏଇଟା ଅରିଜିନାଲ୍ ଡକୁମେଣ୍ଟସ୍, ଏଇଟା ଆମର ସଫ୍ଟ କପି। ଏଇଟା ସଫ୍ଟ କପି ରଖିବା ଗୋଟେ ଡାଇରେକ୍ଟୋରୀ ଭିତରେ, ଅରିଜିନାଲ୍ ଡକୁମେଣ୍ଟ ସବୁ ଗୋଟେ ଆମର ଫାଇଲ୍ ଭିତରେ ରଖିବା। ଠିକ୍ ଅଛି। ଏଇ ଜିନିଷଟାକୁ ଆମେ କ୍ୟାରି କରିବାର ଅଛି, ଯେତେବେଳେ ଆମର ଆଲଟମେଣ୍ଟ ଆସିବ କଲେଜ ପାଇଁ କ୍ୟାରି କରିବାର ଅଛି। ହ୍ୱେୟାର ଏଇ ଜିନିଷଟା ଆମକୁ କେତେବେଳେ ଦରକାର ପଡ଼ିବ? ଏବେ କାଉନସିଲିଂ ପାଇଁ ଦରକାର ପଡ଼ିବ। ତେଣୁ ନିହାତି ରୂପେ ଗୋଟେ ଡାଇରେକ୍ଟୋରୀ ଏବେ ଫୋଲ୍ଡର ବନେଇ ଦିଅନ୍ତୁ। ଡକୁମେଣ୍ଟସ୍ ଗୁଡ଼ାକୁ ମୁଁ ଆଉ ଥରେ କହିଦେବି, ଇମେଜ୍ ୱାନ୍, ଇମେଜ୍ ଟୁ କରି ସେଭ୍ କରିବେନି। ଆମେ ଲେଖିଦେବା ପୁରା, ସେଥିରେ ପ୍ରପରଲି ମେନସନ୍ କରିଦେବା ସେଟା କେଉଁ ଡକୁମେଣ୍ଟସ୍। ଏଇଟା ପାସପୋର୍ଟ ସାଇଜ୍ ଫଟୋ, ଏଇଟା 10th certificate photo. ସବୁ ଜିନିଷକୁ ଆମେ ପ୍ରପରଲି ଭଲ ସ୍କାନ୍ କରିବା ସହିତ ନାଁ ଦେଇକି ଲେଖିଦେବା। ଠିକ୍ ଅଛି। ଡକୁମେଣ୍ଟ ଚେକଲିଷ୍ଟ ଭିତରେ keep both original, two three photocopies of each documents. ଆମେ ଯାହା ବି ବନେଇବା, ଏଥିରେ ତ ସଫ୍ଟ କପି ରହିଲା, ହାର୍ଡ଼ କପିରେ ବି ଆମେ ଗୋଟେ ଚେଷ୍ଟା କରିବା। ଆମର ଆଉ ଗୋଟେ ଏମିତି ଆଉ ଗୋଟେ ଫୋଲ୍ଡର ବି ନେଇଯିବ, ଏମିତି ଆଉ ଗୋଟେ ବି ଫାଇଲ୍, ନର୍ମାଲି 10 ଟଙ୍କିଆ ଛୋଟ ଜରି ଫାଇଲ୍ ବି ଆମେ କ୍ୟାରି କରିପାରିବା, ଯେଉଁଥିରେ କେବଳ ଜେରକ୍ସ କପି ରହିବ। ଜେରକ୍ସ କପି ରହିବ କାହାର? ମିନିମମ୍ ସବୁ ଡକୁମେଣ୍ଟସର ଦୁଇରୁ ତିନୋଟି ଲେଖେ କପି, ଚାରୋଟି କପି ବି ହେଇଗଲେ ବି ବହୁତ ଭଲ। ସବୁ ଡକୁମେଣ୍ଟସର ତିନି ଚାରୋଟି କପି ବନେଇଦେବା। ଠିକ୍ ଅଛି। Scan and digital all documents you may need to upload during the online counseling. Verification day tips କ'ଣ? Arrange all documents in a transparent folder in the required order. ଅର୍ଡ଼ରରେ ମାନେ ତାକୁ ଆମେ ସଜେଇ ଦେଇକି ରଖିଦେବା, ଯାହା ପରେ ଯେଉଁଟା ଯେଉଁଟା ଦରକାର ସେଇ ହିସାବରେ ଆମେ ନାଁ ଦେଇକି ସଜେଇଦେବା। Label your certificate with post audit tag. ମୁଁ ଯେଉଁ କହିଲି, ନାଁ ଦେଇକି ଆମେ ରଖିଦେବା, କୋଡ଼ଟେ ତାକୁ ଆମେ ଟ୍ୟାଗ୍ ଦେଇଦେବା ଯେ ଏଇଟା କେଉଁ ଡକୁମେଣ୍ଟସ୍। ଖୋଲିବାକୁ ପଡ଼ିବନି, ଆମେ ତାର ନାଁ ପଢ଼ିକି ଜାଣିଦେବା ଯେ ହଁ, ଏଇଟା ଗ୍ୟାପ୍ ସାର୍ଟିଫିକେଟ୍ଟା ହେଇଥିବ, ହଁ, ଏଇଟା କାଷ୍ଟ ସାର୍ଟିଫିକେଟ୍ଟା ହେଇଥିବ। ସ୍ପେଶିଆଲ ନୋଟ୍ କ'ଣ? Document must be legible, clean, valid. ଆମେ ଏମିତି ମନ ଇଚ୍ଛା ସ୍କାନ୍ କରିବାନି। ଧର ଦୋକାନୀକି ଦେଲେ ବି ସ୍କାନ୍ କରିବାକୁ କହିବା, ଗୋଟେ ଥର ଖୋଲିକି ଦେଖେଇଲୁ କେମିତିଆ ଡକୁମେଣ୍ଟସ୍ ଅଛି। ତେଣୁ ଆମେ ତାକୁ କ'ଣ କରିବା? ଭଲ କ୍ଲିନ୍ ଆଉ ଭ୍ୟାଲିଡ୍ ଡକୁମେଣ୍ଟସର ହେଇଥିବା ଦରକାର। Outdated certificate like old SEBC, old EWC, ସେଟାକୁ କ୍ୟାନସଲ୍ ହେଇପାରେ। ଲାଷ୍ଟ ମୋମେଣ୍ଟରେ ଆମେ ଆହୁରି ହଇରାଣରେ ଫସିପାରିବା। ତେଣୁ ଯଦି ଏମିତିଆ ଡକୁମେଣ୍ଟସ୍ ଅଛି, ମୁଁ ଆଉ ଥରେ କହୁଛି, ଏବେଠାରୁ ରେଡ଼ି କରିନିଅ, ଆଉ ଥରେ ସେଇଟା କ୍ୟାନସଲ୍ ହେଇପାରେ। Carry digital copy in a pen drive or a cloud. Pen drive ଏଇଠି ସେଠି ହଜି ଯାଇପାରେ। ତେଣୁ ମୁଁ କହେ ପେନ୍ ଡ୍ରାଇଭ୍ ନ କରିକି ସିମ୍ପଲି ଗୋଟେ ଗୁଗୁଲ୍ ଡ୍ରାଇଭ୍ ହଉ କିମ୍ବା ୱାନ୍ ଡ୍ରାଇଭ୍ ହଉ, ଆଉ କିଛି ବି ତୁମ ପାଖରେ କ୍ଲାଉଡ଼୍ ଅଛି, ସେଥିରେ କ୍ୟାରି କର। ଯଦି ହେଇପାରୁଛି ମୋବାଇଲରେ ବି ଗୋଟେ ଜିପ୍ କରିକି ରଖିଦିଅ ସେ ଡାଇରେକ୍ଟୋରୀଟାକୁ। ମାନେ ମୋବାଇଲରେ କ'ଣ କରିବ ନା, ଗୋଟେ ସବୁତିକ ଡକୁମେଣ୍ଟସକୁ ଗୋଟେ ଫୋଲ୍ଡରରେ ସେଭ୍ କରିକି ତାକୁ ଜିପ୍ କରିକି ରଖିଦେବ। ସୋ that ଧର କାହାକୁ ପଠେଇବାର ବି ଅଛି, ଯାହାକୁ ଜେନୁଇନଲି ପଠେଇବାର ଅଛି, ତାକୁ ଆମେ ସେ ଜିପ୍ ଫୋଲ୍ଡରଟାକୁ ହ୍ୱାଟ୍ସଆପ୍ରେ ବି ପଠେଇ ଦେଇପାରିବା, ମେଲ୍ କରିଦେଇପାରିବା। କିନ୍ତୁ ମୁଁ ତାଠୁ ଅପେକ୍ଷା ମୁଁ ସଜେଷ୍ଟ କରିକି ଗୁଗୁଲ୍ ଡ୍ରାଇଭ୍ରେ ରଖ, ସୋ that ଆମେ ଆକ୍ସେସ୍ ଦେଇପାରିବା, ଆକ୍ସେସ୍ ହଟେଇ ପାରିବା ଜଣଙ୍କଠୁ। ଠିକ୍ ଅଛି। Deadline caution: many documents SEBC, EWS have validity period of one year. ତେଣୁ ଏମିତିରେ ବହୁତ ସାରା ଡକୁମେଣ୍ଟସ୍ ଅଛି ଯାହାର ୱାନ୍ ଇୟର୍ ଭ୍ୟାଲିଡିଟି। ସେଥିପାଇଁ ଆମେ ପୁରୁଣା ଡକୁମେଣ୍ଟସ୍ ରଖିବାନି, ସବୁଗୁଡ଼ାକୁ ନ୍ୟୁ କରିଦେବା, ରିନ୍ୟୁ କରିଦେବା ବିଫୋର୍ 20 ଜୁଲାଇ। ଆଜି ଆମେ 17 ତାରିଖରେ କଥା ହେଉଛେ, 20 ଜୁଲାଇ କି 21st July ଭିତରେ ସବୁ ଏଗୁଡ଼ାକୁ ରେଡ଼ି କରିନିଅ। ଠିକ୍ ଅଛି। ଆଟ୍ the end ମୁଁ କ'ଣ କହିବି? The Odisha MBBS counselling process is highly competitive and document sensitive. ତେଣୁ ଓଡ଼ିଶାରେ ଆମର କାଉନସିଲିଂ ଉପରେ ବହୁତ ଧ୍ୟାନ ଦିଆଯାଏ, ଯେହେତୁ ପିଲା ବର୍ଷ ବର୍ଷ ପାଇଁ ପରିଶ୍ରମ କରୁଛନ୍ତି, ସ୍ୱପ୍ନ ଦେଖିଥାଉଛନ୍ତି, କେତେ ଥର ସେ ଡ୍ରପ୍ ନେଇଥାନ୍ତି। ତେଣୁ ଏଇଟା ଭେରି ସେନ୍ସିଟିଭ୍ ପଏଣ୍ଟ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ମାଇନର ଛୋଟ ମିଷ୍ଟେକ୍ ବି ଆମକୁ ଡିସ୍କ୍ୱାଲିଫାଇ କରିଦେଇପାରେ, ସିଟ୍ରୁ ବାହାର କରିଦେଇପାରେ। ସୋ ସେ ପ୍ରିପେୟାର ଅର୍ଲି, ଆଗୁଆ ପ୍ରିପେୟାର କର। Double check every certificate, ସାର୍ଟିଫିକେଟ୍କୁ ଆଉ ଥରେ ଭଲସେ ଦେଖି ନିଅନ୍ତୁ ଆଣ୍ଡ ଷ୍ଟେ ଅପଡେଟେଡ଼। ଏଇଟା ସବୁ ନିଜକୁ କରିବାକୁ ପଡ଼ିବ। ନାଇଁ ଯଦି ନ କରିପାରୁଛନ୍ତି, you can connect with us. I am Ashwini Padhi, as well as physics teacher, NEET mentor, director Brains Education. I highly recommend you join our NEET counselling program, ଯେଉଁଥିରେ ଆମେ କ'ଣ କରିବୁ? ଡକୁମେଣ୍ଟସ୍ ସବୁ ଚେକଲିଷ୍ଟ ହିସାବରେ ଚେକ୍ କରିବୁ, ଠିକ୍ ଅଛି, ଭୁଲ ଅଛି, ଆଉ କ'ଣ କରିବାର ଅଛି। 1:1 ସପୋର୍ଟ, ସମସ୍ତଙ୍କ ହିସାବରେ ନୁହଁ, କେବଳ ଆପଣଙ୍କ ହିସାବରେ ଆମେ ସପୋର୍ଟ ଦେବା।
Number 3, mock choice filling, practice କରେଇବା, କେମିତି ଚଏସ୍ ଫିଲ୍ ହେଉଛି, କ'ଣ ହେଉଛି, ସବୁ ଜିନିଷ ଆମେ ଦେଖେଇବା କରିକି। ର୍ୟାଙ୍କ ବେସ୍ଡ କଲେଜ ପ୍ରେଡିକ୍ଟର, ମୋ ପାଖରେ ର୍ୟାଙ୍କ ଅଛି ଜଷ୍ଟ ବିଲୋ କଟଅଫ୍ କିମ୍ବା ମୋର୍ କଟଅଫ୍, ମୁଁ ଟାର୍ଗେଟ୍ କରିବି ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ମୁଁ ଟାର୍ଗେଟ୍ କରିବି ଏମ୍ସିସିର ବଡ଼ ବଡ଼ କଲେଜ। ସେମିତି ହେଇପାରିବନି, ସେଥିରେ ଆମେ ଓଲଟା ଫସିବା। ଆମକୁ ଦେଖିବାକୁ ପଡ଼ିବ, ଆମକୁ ୱାଇଜଲି ସେ ଜାଗାରେ ଡିସିସନ୍ ନେବାକୁ ପଡ଼ିବ। ଆମ ହିସାବରେ ଆମେ କିଛି ଭଲ କଲେଜେସ୍ ବି ଦେବା, ତା ଭିତରେ ଆମେ ଏମିତି ବି କିଛି କଲେଜ ରଖିଥିବା ଯେଉଁଟା ଆସିବାର ଚାନ୍ସେସ୍ ଅଛି ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ। କାହିଁକିନା ଏଇ ଯେଉଁ ରାଉଣ୍ଡର ସିଷ୍ଟମଟା ନିହାତି ଆମକୁ ବୁଝିବା ଦରକାର। କାହିଁକି ବୁଝିବା ଦରକାର? ଏଇ ଚଏସ୍ ଉପରେ ହିଁ ଡିପେଣ୍ଡ କରୁଛି ଗୋଟେ ପିଲାକୁ ସିଟ୍ ମିଳିବ ନା ମିଳିବନି। ମୁଁ ଏମିତି ବହୁତ ଥର ପ୍ରତି ବର୍ଷ ଆମେ ଦେଖୁଛେ, ପିଲାଟି ଭଲ ମାର୍କ ରଖିକି ଅତ୍ୟନ୍ତ ନିମ୍ନମାନର ଛୋଟ କଲେଜ, ପୁରୁଣା କଲେଜ, ମାନେ ବହୁତ ଖରାପ କଲେଜରେ ସେ ପାଇଯାଆନ୍ତି। ବହୁତ ମାନେ ବହୁତ କମ୍ ମାର୍କ ରଖିକି ବି ଭଲ କଲେଜରେ ପାଇଯାଆନ୍ତି। ସେ ଯୋଗୁଁ ତାଙ୍କର ଚଏସ୍ ଉପରେ ଡିପେଣ୍ଡ କରେ, କେମିତି ସେ କେଉଁ ଅର୍ଡ଼ରରେ ସଜେଇଛନ୍ତି ତା ଉପରେ ଡିପେଣ୍ଡ କରେ। ତେଣୁ ଆମେ ଏଇ ଅର୍ଡ଼ରଟା, ସେ ଚଏସ୍ ଲକିଂଟା ହେଉଛି ବହୁତ ବଡ଼ ଫ୍ୟାକ୍ଟର। ମୁଁ ତା ଉପରେ ବି ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆମେ ଚଏସ୍କୁ ଆମେ କେମିତି ଚୁଜ୍ କରିବା, କେମିତି ଲକ୍ କରିବା, ଚଏସ୍ କରିବାର ରୁଲ୍ କ'ଣ, ଲକ୍ କରିବାର ରୁଲ୍ କ'ଣ, ସେ ବିଷୟରେ ବି କଥା ହେବା। ଯଦି ଭିଡ଼ିଓ ବୁଝି ହେଉଛି, ଖାଲି ଆସି ଦେଖିଦେଇ ଗଲେ ହେବନି, ସବସ୍କ୍ରାଇବ୍ ମାରିବା, ସୋ that କୌଣସି ଇନଫର୍ମେସନ୍ ଆମ ଦ୍ୱାରା ମିସ୍ ନ ହେଇଯାଉ। ତେଣୁ ମୁଁ ଆଶା କରିବି ଭିଡ଼ିଓରେ ପ୍ରାୟ ଜିନିଷ, ସବୁ ଜିନିଷ କହିଛି। ଆଉ ଥରେ I am writing you my number, ଯେଉଁମାନଙ୍କ ପାଖରେ ନାହିଁ, you can connect with me, 7008514778. I am A Padhi, ଠିକ୍ ଅଛି, କିମ୍ବା ବ୍ରେନ୍ସ ଏଜୁକେସନ୍ ସର୍ଚ୍ଚ କର କିମ୍ବା ଅଶ୍ୱିନୀ ପାଢ଼ୀ, you can save. ଯେଉଁମାନେ ମୋତେ ଦେଖା କରିବାକୁ ବି ଚାହୁଁଛନ୍ତି, you can come to Bhubaneswar. ଭୁବନେଶ୍ୱରରେ ଆମର ହେଉଛି ଓଜେଇ କାଉନସିଲିଂ ଅଫିସ୍ ପାଖରେ ଆମର ଇନଷ୍ଟିଟ୍ୟୁସନ୍, ଯେଉଁଥିରେ ଆମେ ପ୍ରିପାରେସନ୍ କରୁଛୁ, ଆଜ୍ ୱେଲ୍ ଆଜ୍ କାଉନସିଲିଂରେ ହେଲ୍ପ ଆଉ ଗାଇଡ଼ାନ୍ସ କରୁଛୁ। ଯଦି ମୋତେ ଦେଖା ହେବାର ଅଛି, you can come here. Address is Pokhariput. Brains Education Pokhariput search କରିଦେଲେ you can come to my place. ଠିକ୍ ଅଛି। ଆଉ ଏ ରହିଲା ଅଲ୍ ଏବାଉଟ୍। ଯଦି ଆମେ କିଛି ଛାଡ଼ି ଦେଇଛେ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆହୁରି ବି ଗୋଟେ ଜିନିଷ ମୁଁ କହିଦେଉଛି ଆଟ୍ the end, ଯଦି ଆମ ସହିତ ଯୋଡ଼ି ହେବାକୁ ବି ଚାହୁଁଛନ୍ତି, ଆମେ ଗୋଟେ ଗୁଗୁଲ୍ ଫର୍ମ ବି ବନେଇଛେ। ମୁଁ ବହୁତ ଥର ସେ ଗୁଗୁଲ୍ ଫର୍ମ ବି ଦେଖେଇ ଦେଇଛି। ପୁରା ଟ୍ରାନ୍ସପରେଣ୍ଟ ରଖିବାକୁ ଚାହୁଁଛେ ଆମେ। ଯେଉଁମାନେ ପେଡ୍ କାଉନସିଲିଂରେ ଯିବାକୁ ଚାହୁଁଛନ୍ତି, ତା ସହିତ ମୁଁ ଗୋଟେ ସୁପର 40 ବି ଆରମ୍ଭ କରିବାକୁ ପ୍ଲାନ୍ କରୁଛି ଏଇ ଜୁଲାଇ, ସରି, ଅଗଷ୍ଟ 1ରୁ। ଯେଉଁମାନେ ବିଲୋ ବହୁତ କମ୍ ପାଖାପାଖି ମାର୍କ ରହିଯାଇଛନ୍ତି, ସେ ଜାଗାରେ ଆମେ ଚେଷ୍ଟା କରିବୁ, ଆମେ ପିଲାମାନଙ୍କୁ ବି ଫ୍ରିରେ ପ୍ରିପାରେସନ୍ କରେଇବୁ। ତାର ପ୍ରିପାରେସନ୍ ଚଲେଇଛି, ତା ପାଇଁ ଫଣ୍ଡିଂର ଆରେଞ୍ଜମେଣ୍ଟ, ତା ପାଇଁ ଟିଚରଙ୍କର ସହିତ ଡିସ୍କସନ୍ ସେଇଟା ବି କରୁଛେ। ଯଦି ଚାହୁଁଛନ୍ତି କି ସାର୍ ମୁଁ ସୁପର 40 ବ୍ୟାଚ୍ରେ ଯିବାକୁ ଚାହୁଁଛି, ଫ୍ରିରେ ପ୍ରିପାରେସନ୍ କରିବାକୁ ପଡ଼ୁଛି, ଲଢ଼େଇ ଅଛି ହକ୍ର, ତ ନିହାତି ରୂପେ ଆମକୁ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ସେ ଟେଷ୍ଟ ବେସିସ୍ରେ ଆମେ ରଖିବା, ଆମେ ଜାଣିବା ଯେ ହଁ, ଛୁଆଟି ଡିଜର୍ଭିଂ ଷ୍ଟୁଡେଣ୍ଟ, ସେମାନଙ୍କୁ ଫ୍ରିରେ ଗୋଟେ ବର୍ଷର ପ୍ରିପାରେସନ୍ ଦେବା। ଆମେ ତା ପାଇଁ ପ୍ରିପାରେସନ୍ ଚଲେଇଛେ। ଠିକ୍ ଅଛି, କାଉନସିଲିଂ ବିଷୟରେ ଆମେ କଥା ହେବା। କାଉନସିଲିଂରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କହିଦେଇଛି। This is your fee. ଯଦି ଆମେ ନ ପାଉଛେ ମଧ୍ୟ 50% ଫେରେଇ ଦେବା। ସର୍ଭିସ୍ ସ୍କୋପ୍, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ତାପରେ ସହିତ ପେମେଣ୍ଟ ଡିଟେଲ୍ସ ସବୁ A to Z ଅଛି। ତାକୁ ଭରିଲା ପରେ ଏଠି ନାଁ, ଗୁଗଲ୍ ଡ୍ରାଇଭର ଲିଙ୍କ୍, କେଉଁ କାଉନସିଲିଂ ପାଇଁ ଆମେ ଚାହୁଁଛେ, ଆଉ ଆମର ସ୍କ୍ରିନସଟ୍, ପେମେଣ୍ଟ ଯେଉଁଟା ଭରିଲେ ତାର ସ୍କ୍ରିନସଟ୍ ଦେଇ ମୋବାଇଲ ନମ୍ବର ଦେଇକି ସବମିଟ୍ କରିଦେବା। ବାସ୍, that's ଇଟ୍। ଏତିକି ଆମର ରହିବ କାମ। ଇଏ ଥିଲା all about. Thank you for joining. ଭିଡ଼ିଓକୁ ଦେଖି।